ଯଥାରୀତି ଭାବେ ରହିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। କୃଷି ଉତ୍ପାଦନରେ ଭାରତକୁ ଆତ୍ମନିର୍ଭର କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏଥିରେ ଅନୁପ୍ରାଣିତ ହୋଇ ରାୟଗଡ଼ାର ବହୁ ଚାଷୀ ଏବେ ଚାଷ ପାଇଁ ମନ ବଳାଇଛନ୍ତି ଏବଂ ସେମାନେ କମ୍ ସମୟ ଓ କମ୍ ଖର୍ଚ୍ଚରେ ଅଧିକ ଫସଲ ଉତ୍ପାଦନ କରିପାରୁଛନ୍ତି। ଆଉ ଚାଷୀଙ୍କ ଏହି ପ୍ରୟାସକୁ ଅଧିକ କ୍ରିୟାଶୀଳ କରାଇଛି ପିଏମ୍ କିଷାନ ଯୋଜନା। ଏ ସମ୍ପର୍କରେ ଦୂରଦର୍ଶନର ଏକ ରିପୋର୍ଟ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କେବେଡ଼ାତୋଳା ଗ୍ରାମର କୈବର୍ତ୍ତ ମେଣ୍ଢା ଓ ତାଙ୍କ ପରିବାର ଆଗରୁ ବିଭିନ୍ନ କିସମର ପରିବା ଚାଷ କରିଆସୁଥିଲେ। ତେବେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀଙ୍କ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ପାଇବା ପରେ ସେଥିରୁ ପରିବା ମଞ୍ଜି କିଣି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହର୍ଷ ଟ୍ରଷ୍ଟ ସହଯୋଗରେ ଆରମ୍ଭ କରିଛନ୍ତି ପରିବା ଚାରା ବ୍ୟବସାୟ। 20 ଫୁଟ ଓସାର ଓ 40 ଫୁଟ ଲମ୍ବ ଜାଗାରେ ସେ ଆରମ୍ଭ କରିଛନ୍ତି ଏହି ଚାରା ଉତ୍ପାଦନ। ଏକ ମାସ ମଧ୍ୟରେ ଏଥିରୁ 8000 ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରିପାରିଛନ୍ତି ବୋଲି କହିଛନ୍ତି କୈବର୍ତ୍ତ ମେଣ୍ଢା।
କମ୍ ସମୟରେ ଆମକୁ ଦୁଇ ପଇସା ମିଳୁଛି। ଗୋଟେ ମାସରେ ଆମକୁ ପଇସା, କେଉଁ ଚାଷ କଲେ ବି ଗୋଟେ ମାସରେ ପଇସାଟା ମିଳୁନଥିଲା, ହେଲେ ଚାରା କରିବା ଦ୍ୱାରା ଆମର ଗୋଟେ ମାସରେ ପଇସାଟା ମିଳୁଛି।
ଏହି ଚାରା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହେଉଥିବାରୁ ରୋଗପୋକ ଲାଗୁନାହିଁ ଓ କମ୍ ପଇସାରେ ଅଧିକା ଚାରା ପାଇପାରୁଛନ୍ତି ଚାଷୀ।
ସେ ଚାରା ପ୍ରସ୍ତୁତି କରିବା ପାଇଁ ଯେଉଁ ସେଡନେଟ୍ଟି ଆପଣ ଦେଖୁଛନ୍ତି, ତା ପାଇଁ ଆମେ ଯାହା ମେଟେରିଆଲ ଲାଗିଛି ଆମେ ସବୁ ଯୋଗାଇ ଦେଇଛୁ। ହର୍ଷ ଟ୍ରଷ୍ଟ ତରଫରୁ ତାକୁ ଯୋଗା ହେଇଛି। ତ ସିଏ ବର୍ତ୍ତମାନ 16,000 ଚାରା ପ୍ରସ୍ତୁତି କରିଛନ୍ତି ଏବଂ ସେଇ 16,000 ଚାରାକୁ ସେ ଚାଷୀମାନଙ୍କୁ ବିକ୍ରି କରିବେ।
ଅପରପକ୍ଷେ କରୋନା ସମୟରେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ଦ୍ୱାରା ଚାରା ଓ ସାର କିଣି ଅଧିକ ଲାଭବାନ ହୋଇପାରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯୁବଚାଷୀ ନରେନ୍ଦ୍ର ମେଣ୍ଢା।
ଯେଉଁ ଆମ ନରେନ୍ଦ୍ର ମୋଦିକୁ ମୁଁ ବହୁତ ଧନ୍ୟବାଦ ଦେବି, ଯେଉଁ ସମୟରେ ଆମ ଅସୁବିଧା ସମୟରେ ବି ଆମକୁ ଚାଷ କ୍ଷେତ୍ରରେ ହେଲ୍ପ କରିଛନ୍ତି, ମୁଁ ବହୁତ ଧନ୍ୟବାଦ ଦେବି।